କାହିଁକି ହଳଦିଆ ଜର୍ସି ପିନ୍ଧେ ଅଷ୍ଟ୍ରେଲିଆ କ୍ରିକେଟ ଟିମ୍? କ'ଣ ରହିଛି ଏହା ପଛର କାରଣ? ଆରମ୍ଭ ହୋଇସାରିଛି କ୍ରିକେଟ ବିଶ୍ୱକପ୍। ମଇଦାନରେ ମୁହାଁମୁହିଁ ହେଉଛନ୍ତି ବଡ଼ ବଡ଼ ଟିମ୍। କିଏ ଜିତିବ ଟ୍ରଫି, ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହେଲାଣି। ହେଲେ ଏହାରି ଭିତରେ ଆମେ ଆଉ ଏକ ରୋଚକ କଥା କହିବୁ, ଯାହା ଅଷ୍ଟ୍ରେଲିଆ ଟିମ୍ ସହ ଜଡ଼ିତ। ଆପଣ ଜାଣିଛନ୍ତି କି ଅଷ୍ଟ୍ରେଲିଆ କ୍ରିକେଟ ଟିମ୍ କାହିଁକି ହଳଦିଆ ଜର୍ସି ପିନ୍ଧନ୍ତି? ଏହା ପଛରେ କ'ଣ ରହିଛି କାରଣ? କ୍ରିକେଟ ଖେଳ ସମୟରେ ପ୍ରାୟତଃ ଆମେ ଜର୍ସି ଦେଖିଲେ ଜାଣିପାରିବା ଏହା କେଉଁ ଟିମ୍। ସେହିପରି ହଳଦିଆ ଜର୍ସି ମାନେ ଏହା ଅଷ୍ଟ୍ରେଲିଆ ଟିମ୍କୁ ହିଁ ବୁଝାଏ। ଅଷ୍ଟ୍ରେଲିଆ ଟିମ୍ର ଜର୍ସିରେ ଅଧିକ ହଳଦିଆ ରଙ୍ଗ ରହିଥାଏ, ଏହା ସହ ଅଳ୍ପ ଅଳ୍ପ ସବୁଜ ରଙ୍ଗ ବି ଥାଏ। ଅଷ୍ଟ୍ରେଲିଆ ଟିମ୍ ଜର୍ସିର ଏମିତି ରଙ୍ଗ ହେବା ତା ଜାତୀୟ ଫୁଲ ସହ ଜଡ଼ିତ। ଅଷ୍ଟ୍ରେଲିଆର ଜାତୀୟ ଫୁଲ ଦ ଗୋଲ୍ଡେନ୍ ବ୍ୟାଟେଲ୍। ଏହି ଫୁଲର ରଙ୍ଗ ହଳଦିଆ ଆଉ ପତ୍ରର ରଙ୍ଗ ସବୁଜ ହୋଇଥିବାରୁ ଅଷ୍ଟ୍ରେଲିଆ କ୍ରିକେଟ ଟିମ୍ ତା ଜର୍ସିର ରଙ୍ଗ ଏପରି ରଖିଛି। ଅଷ୍ଟ୍ରେଲିଆର ଜାତୀୟ ଫୁଲ ଦ ଗୋଲ୍ଡେନ୍ ବ୍ୟାଟେଲ୍ ଦେଖିବାକୁ ଖୁବ୍ ସୁନ୍ଦର। ଏହି ଫୁଲ ପ୍ରାୟ ଅଷ୍ଟ୍ରେଲିଆରେ ହିଁ ଦେଖାଯାଏ। ଚଳିତ ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ଟିମ୍ର ଜର୍ସି ପୁରା ହଳଦିଆ ରଙ୍ଗ ହୋଇଥିବା ବେଳେ ଏହାର ବର୍ଡରରେ ସବୁଜ ରଙ୍ଗ ରହିଛି। 2020 ଟି20 ସିରିଜ୍ ବେଳେ ଅଷ୍ଟ୍ରେଲିଆ ଟିମ୍ ନିଜର 152 ବର୍ଷ ତଳର ଟିମ୍କୁ ସମ୍ମାନ ଦେବାକୁ ଯାଇ ଏକ ନୂଆ ପ୍ରକାରର ଜର୍ସି ପିନ୍ଧିଥିଲା। ଏହି ଜର୍ସିର ଡିଜାଇନ୍ କରିଥିଲେ ଆଣ୍ଟି ଫିଓନ୍ କ୍ଲାର୍କ ଓ କାଣ୍ଟୋନି ହେଗେନ୍। ସୂଚନା ଅନୁସାରେ 1868 ମସିହାରେ ଅଷ୍ଟ୍ରେଲିଆ ଦଳ ପ୍ରଥମ ଥର ପାଇଁ ବିଦେଶ ଗସ୍ତ କରିଥିଲେ। ଏହାରି ମଧ୍ୟରେ ଦଳ 3 ମାସର ସମୁଦ୍ର ଯାତ୍ରା କରି ୟୁକେରେ ପହଞ୍ଚିଥିଲା, ଆଉ ସେଠାରେ ୱାର୍ଲଡ ଫେମସ୍ ଷ୍ଟାଡିୟମରେ 47ଟି ମ୍ୟାଚ୍ ଖେଳିଥିଲା। ଦିନିକିଆ ବିଶ୍ୱକପ୍ ଇତିହାସରେ ଅଷ୍ଟ୍ରେଲିଆ ସବୁଠାରୁ ସଫଳ ଟିମ୍। ଅଷ୍ଟ୍ରେଲିଆ ଦିନିକିଆ ବିଶ୍ୱକପ୍ରେ 5 ଥର ଚାମ୍ପିୟନ ହୋଇଛି। ସେହିପରି 7 ଥର ଦଳ ଫାଇନାଲରେ ପ୍ରବେଶ କରିଛି। ନିଜ ମାଟି ହେଉ କି ବିଦେଶ, ଚାମ୍ପିୟନ ହୋଇ ବିଶ୍ୱକପ୍ରେ ସଫଳତା ହାସଲ କରିଛି କଙ୍ଗାରୁ ଦଳ। ତେବେ ଦିନିକିଆ ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ବଡ଼ ବଡ଼ ରେକର୍ଡ ବି ନିଜ ନାଁରେ କରିଛି। ତେବେ ଏଥର ବିଶ୍ୱକପ୍ରେ କିଏ ମାରିବ ବାଜି, କାହାର ହେବ 2023 ଟ୍ରଫି, ତାହା ଉପରେ ରହିଛି ବିଶ୍ୱବାସୀଙ୍କ ନଜର। Bureau report, Kanak news.
Do you or someone you know struggle with speech disorders or hearing loss? At Prapti Speech and Hearing Solutions, we provide comprehensive assistance and professional therapy. Don't hesitate to reach out to us today for help.